ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆମ ଚ୍ୟାନେଲରେ ଆପଣ ଓଡ଼ିଶାର ଏଜୁକେସନ୍ ଉପରେ ଯାହା ସବୁ ଆପଣଙ୍କର ଅପଡ଼େଟ୍ ଆସୁଛି, ଆପଣ ତାହାର ଅପଡ଼େଟ୍ର ସଠିକ୍ ଖବର ଆପଣ ପାଇବେ। ଯଦି ଆପଣ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଏବଂ ଏଜୁକେସନ୍ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଇ ଚ୍ୟାନେଲରେ ଆମେ ଏଜୁକେସନାଲ୍ ଭିଡ଼ିଓ କେବଳ ଦେଇଥାଉ ଆପଣମାନଙ୍କ ପାଇଁ। ଆଜି ଆମେ ଏଇ ଭିଡ଼ିଓରେ ଦଶମ ରେଜଲ୍ଟ, ଯେଉଁ ଦଶମ ପିଲାମାନେ ଅପେକ୍ଷା କରିଛନ୍ତି, ଯେଉଁମାନେ ଦଶମ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ରେଜଲ୍ଟ କେବେ ଆସିବ ସେ ବିଷୟରେ ଆଲୋଚନା କରିଛୁ। ଓଡ଼ିଶା HSC result 2020 ଯେଉଁ ରହିଛି, ସେଟା କେବେ ଆସିବ, ସେଇ ବିଷୟରେ ଆମେ ଆଲୋଚନା କରୁଛୁ। ଆପଣ ଭିଡ଼ିଓଟିକୁ ଶେଷ ଦେଖିଲେ ଡିଟେଲ୍ ସବୁ କିଛି ଜାଣିପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ବଟନ୍ ଉପରେ ଆପଣ କ୍ଲିକ୍ କରି ଅଲ୍ ବଟନ୍ ଉପରେ ସିଲେକ୍ଟ କରନ୍ତୁ। ଏବଂ ଏଇ ଚ୍ୟାନେଲ୍, ଏଇ ଯେଉଁ ଭିଡ଼ିଓଟି ରହିଛି ଆପଣମାନଙ୍କ ପାଇଁ, ଏଇ ଭିଡ଼ିଓଟିରେ ଆପଣ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ନିଶ୍ଚିତ କରନ୍ତୁ ଏବଂ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଆପଣ ତଳେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚିତ ଦେବି। ଦେଖନ୍ତୁ, ଆପଣଙ୍କର ଓଡ଼ିଶା SSC result ଯେଉଁ ରହିଛି, ଆପଣ ସେଇଟା ଯେଉଁ ଆପଣ bseodisha.nic.in, ଏଇଥିରେ ଆପଣ ରେଜଲ୍ଟ ଆସିଲେ ଆପଣ ଚେକ୍ କରିପାରିବେ। ଆପଣଙ୍କ ରୋଲ୍ ନମ୍ବର ଦେଇକିନି ଆପଣ ରେଜଲ୍ଟ ଚେକ୍ କରିପାରିବେ ଏବଂ ଆପଣଙ୍କ ରେଜଲ୍ଟ କେଉଁ ଦିନ ଆସିବ। ସବୁଠାରୁ ମେନ୍ କଥା ହେଲା ଆପଣଙ୍କ ରେଜଲ୍ଟ, ଯେଉଁ ଆପଣଙ୍କର ମେନ୍ ଟପିକ୍ଟା ରହିଛି, ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ରେଜଲ୍ଟ ଆପଣ ଜାଣିଥିବେ, CBSE ପିଲାଙ୍କର ବାହାରି ସାରିଲାଣି। HSC କେବେ ଆସିବ? CBSE ପିଲାଙ୍କର, ଆପଣଙ୍କର ଇଂଲିଶ ମିଡ଼ିୟମ୍ ଯେଉଁ ଅଛି, ସେମାନଙ୍କର ବାହାରି ସାରିଲାଣି କେବେଠାରୁ। ସେମାନଙ୍କର ବାହାରି ସାରିଲାଣି, କିନ୍ତୁ HSC ପିଲାଙ୍କର ବାହାରିନି। HSC ପିଲାଙ୍କର ବହୁତ ଜଲ୍ଦି ବାହାରିବା ପାଇଁ ଯାଉଛି। ଆପଣଙ୍କର ଏଇ ସପ୍ତାହ କିମ୍ବା ଆଗ ସପ୍ତାହରେ ଆପଣଙ୍କର ରେଜଲ୍ଟ ଆସିଯିବ ଏବଂ ରେଜଲ୍ଟ କେଉଁ ମୁହୂର୍ତ୍ତରେ ବି ଆସିପାରେ। ଦରକାର ପଡ଼ିଲେ ଆପଣ ଜାଣିପାରିବେନି, ରେଜଲ୍ଟ ଆପଣଙ୍କର କାଲି ଆସିବାର ଥିବ, ଆଜି ସନ୍ଧ୍ୟାବେଳେ ଆପଣଙ୍କର ନୋଟିଫିକେସନ୍ ମନ୍ତ୍ରୀ ମେସେଜ୍ କରିବେ କି ଆପଣଙ୍କର କାଲି ମେସେଜ, ଆପଣଙ୍କର ରେଜଲ୍ଟ କାଲି ଆସିବ। କିନ୍ତୁ ଆପଣଙ୍କର ଏଇ ସପ୍ତାହ ହେଉ କିମ୍ବା ଆଗ ସପ୍ତାହ, ଏଇ ଆଗ ସପ୍ତାହ ଭିତରେ ଆପଣଙ୍କର ବହୁତ ଜଲ୍ଦି ରେଜଲ୍ଟ ଆସିବା ପାଇଁ ଯାଉଛି। ଏବଂ ରେଜଲ୍ଟ ଯେଉଁମାନଙ୍କର ଆସିବା ପାଇଁ ଯାଉଛି, ଯେଉଁମାନେ 10th ପିଲା, ସେମାନେ କମେଣ୍ଟ କରନ୍ତୁ ସେମାନଙ୍କ ଏକ୍ଜାମ୍ କେମିତି ହେଇଛି। ଅଲ୍ the best ଆପଣଙ୍କୁ ସବୁ, କାହିଁକିନା ବହୁତ ସାରା ପିଲା ଏଥିରେ ଉପକୃତ ହେବେ। ବେଶୀ ପିଲାଙ୍କୁ ଫେଲ୍ କରାଯିବ ନାହିଁ, ଭଲ ସୁଯୋଗ ରହିଛି, କାହିଁକିନା ଆଉ ଫେଲ୍ କଲେ ଆଉ ଥରେ ପରୀକ୍ଷା ହେବ। ତେଣୁ ମୋତେ ଲାଗୁଛି ଫେଲ୍ କରାଯିବ ନାହିଁ ବେଶୀ ପିଲାଙ୍କୁ, ସମସ୍ତେ ଏଥିରେ ବୋଧେ ପାସ୍ ରହିବେ, ମୋତେ ଯାହା ଲାଗୁଛି। ଏଇଟା କିନ୍ତୁ କନଫର୍ମ ନୁହଁ। କିନ୍ତୁ ଯେଉଁମାନଙ୍କର ଏକ୍ଜାମିନେସନ୍ ଖରାପ ହେଇଛି, ସେମାନେ କମେଣ୍ଟ କରନ୍ତୁ ଖରାପ ହେଇଛି ବୋଲି କି ଭଲ ହେଇଛି, ଆପଣ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର ଏଇ ସପ୍ତାହ କିମ୍ବା ଆଗ ସପ୍ତାହରେ ଆପଣଙ୍କ ରେଜଲ୍ଟ ଆସିଯିବ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଧନ୍ୟବାଦ।